ଆଜି ଏଇ ଯେଉଁ ମିଟିଂଟି ହେଉଛି କୋରେଇ ଡ୍ରାଇଭର ମହାସଂଘର, କିନ୍ତୁ କୋରେଇ ଡ୍ରାଇଭର ମହାସଂଘକୁ ସହଯୋଗ କରିଛନ୍ତି ଯାଜପୁର ଜିଲ୍ଲାର 9 ଗୋଟି ବ୍ଲକ। ତେଣୁ ସମସ୍ତ ଭାଇମାନଙ୍କୁ ଯାଜପୁର ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାଜପୁର ଏକ ନିଆରା ଜିଲ୍ଲା। ଯାଜପୁର ଡ୍ରାଇଭର ମହାସଂଘ ଏକ ନିଆରା ଡ୍ରାଇଭର ମହାସଂଘ, ଯୋଉଠି ଦେଖିବାକୁ ମିଳେ ସ୍ନେହ, ପ୍ରେମ, ଭଲ ପାଇବା, ଆନ୍ତରିକତା, ଯୋଉଠି ହୃଦୟରୁ ଭଲ ପାଆନ୍ତି, ସ୍ନେହ କରନ୍ତି। ଯଦି ଗୋଟେ କିଛି ଖବର ଆସେ, ଗୋଟେ ଭାଇର କିଛି ଅସୁବିଧା ପଡ଼ିଛି, ଯେତେ କାମ ଥିଲେ ବି ପଛରେ ପକେଇ ଭାଇ ପାଖରେ ଯାଇକି ପହଞ୍ଚି ଯାଆନ୍ତି। ସେଇ ହେଉଛି ଯାଜପୁର, ସେଇ ହେଉଛି ବିରଜାର ମାଟି, ସ୍ୱାଭିମାନର ମାଟି, ଯାଜପୁରର ମାଟି। ଆଉ ଯାଜପୁର ମାଟି ଭିତରେ କୋରେଇ ମାଟି ହେଉଛି ନିଆରା। କାହିଁକି ନିଆରା ନା, କୋରେଇ ମାଟିରେ ମାନସ ଦେବତା ସଭାପତି କଣ ଜାଣିଥିଲା, ସଭାପତି ମାନେ କଣ ମୁଁ ଜାଣିନଥିଲି। ଏଇ କୋରେଇ ମାଟିରେ ମୁଁ ପ୍ରଥମେ ସଭାପତି ପାଇଥିଲି। ତେଣୁ ଏଇ କୋରେଇ ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ମହାସଂଘରେ ଯେତେବେଳେ କାମ କରିଥିଲି, କୌଣସି ପଦପଦବୀ ଅଛି ବୋଲି ମୁଁ ଜାଣିନଥିଲି। ସାମାନ୍ୟ ଗୋଟେ ଆଡମିନ୍ ଭାବରେ ରାଜ୍ୟ ସଭାପତି ଦାୟିତ୍ୱ ଦେଇଥିଲେ, ଯାଜପୁରକୁ ମୋ ହାତରେ ଟେକି ଦେଇଥିଲେ। ନିସ୍ୱାର୍ଥପର ଭାବରେ ରାତି ଦିନ ଏକ କରି ଘର ସଂସାରକୁ ପଛରେ ପକେଇ ଡ୍ରାଇଭର ସମାଜ ପାଇଁ କାମ କରିଥିଲି। ଆଉ ଆଜି ଯଦି ଯାଜପୁର ଜିଲ୍ଲାକୁ ଏତେ ବାଟକୁ ନେଇଛି, ତାହେଲେ ଆପଣମାନଙ୍କ ଆଶୀର୍ବାଦ ପାଇଁ, ସେଇ ଅଜୁ ଭାଇଙ୍କର ଆଶୀର୍ବାଦ ପାଇଁ। ଯୋଉଦିନ ଅଜୁ ଭାଇ ମୋତେ ମୋ ମୁଣ୍ଡରେ ହାତ ମାରି କହିଥିଲେ ଯେ ଯାଜପୁର ଜିଲ୍ଲା ତମକୁ ଲାଗିଲା, ତେଣୁ ନିଶ୍ଚିନ୍ତ ମୁଁ ଗର୍ବ ଅନୁଭବ କରିଥିଲି ଯାଜପୁର ପାଇଁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। କୋରେଇ ଡ୍ରାଇଭର ମହାସଂଘରେ ଯେତେବେଳେ ପ୍ରଥମ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, ସେଇଦିନ କୋରେଇର ଭାଇମାନେ ମୋତେ ଜିଲ୍ଲା ସଭାପତି ଭାବରେ ମୋତେ ସଭାପତିତ୍ୱ କରିଥିଲେ। ସଭାପତି ଭାବରେ ମିଡ଼ିଆ ଆଗରେ ବାଇଟ୍ ଦେବାକୁ ଛିଡ଼ା କରିଦେଇଥିଲେ। ଭାଇ, ମୁଁ ଜଣେ ସାଧାରଣ ଡ୍ରାଇଭର, ଆପଣଙ୍କ ଠାରୁ ବୟସରେ ବହୁତ ସାନ। ତେଣୁ ସମସ୍ତଙ୍କୁ ମୁଁ ବଡ଼ ଭାଇର ଆଖ୍ୟା ଦିଏ, ସମସ୍ତଙ୍କୁ ବଡ଼ ଭାଇ ବୋଲି ସମ୍ମାନ ଦିଏ। ଏ ଯେଉଁ ମଞ୍ଚ, ମିଡ଼ିଆ, ସଭାପତି, ଉପସଭାପତି ଏସବୁ କିଛି ବି ଜାଣିନଥିଲି। ସାମାନ୍ୟ ଡ୍ରାଇଭର ହେଇକି ଜୀବନ ଯାପନ କରୁଥିଲି। ବର୍ତ୍ତମାନ ବି ଡ୍ରାଇଭର ହେଇକି ଜୀବନ ଯାପନ କରୁଛି। କେବଳ ଏଇ ଡ୍ରାଇଭର ଭିତରେ ଗୋଟେ ପରିବାର ଯୋଡ଼ି ହେଇଯାଇଛି, ଯିଏକି ବିଶାଳ ପରିବାର ଓଡ଼ିଶା ଡ୍ରାଇଭର ମହାସଂଘ। ନିଜ ପରିବାରକୁ ଛାଡ଼ି ହବ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଛାଡ଼ି ହବ ନାହିଁ। ଗୋଟେ ଦିନ ଯଦି ମୋବାଇଲକୁ ନ ମୋବାଇଲ ଚୋରି ହେଇଯିବ, ସତ କଥା କହୁଛି, ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଆପଣମାନେ ବି ଜାଣିଥିବେ, ଆଗରୁ ଆମର ମୋବାଇଲରେ ବାଲାନ୍ସ ସରିଯାଉଥିଲା, ଆମେ 3 ଦିନ 4 ଦିନ ପକଉନଥିଲେ। ବର୍ତ୍ତମାନ ବାଲାନ୍ସ ସରିବା ପୂର୍ବରୁ ବାଲାନ୍ସ ପକେଇ ଦଉଛନ୍ତି, କାହିଁକିନା ସଂଘରେ ପିନ୍ ଦିଆହବ, କଣ ଆସିଲା ଆମେ ଜାଣିପାରୁନାହାନ୍ତି। ଆଉ ଯୋଉ ଭାଇମାନେ ଛୋଟ ଛୋଟ କଥାକୁ ନେଇ, ଭାଇ, ଛୋଟ ଛୋଟ କଥାକୁ ନେଇ ସଂଘକୁ ଛାଡ଼ି ତା ଗୋଟେ ୱାର୍ଡ ପାଇଛନ୍ତି ଲେଫ୍ଟ, ସେ ଲେଫ୍ଟ ହେଇଯାଉଛନ୍ତି। ସେଇମାନେ ନିଶ୍ଚିତ ଜାଣିଛନ୍ତି ସଂଘକୁ ଛାଡ଼ିକି ଯିବା କେତେ କଷ୍ଟ। ସଂଘକୁ ଛାଡ଼ିକି ବହୁତ ଭାଇମାନେ ଅଛନ୍ତି, ସଂଘକୁ ଛାଡ଼ିଛନ୍ତି, ନ୍ୟୁ ନ୍ୟୁ ସଂଗଠନ। ଭଗବାନ ବୋଧେ ଚାହୁଁନାହାନ୍ତି ମୁଁ କିଛି। ବହୁତ ନୂଆ ନୂଆ ସଂଗଠନ ସବୁ ଗଢ଼ି ଉଠିଛି, କିନ୍ତୁ ସଦସ୍ୟ ନାହାନ୍ତି, କେବଳ ଲିଡର। ବର୍ତ୍ତମାନ କୋରେଇ ଡ୍ରାଇଭର ମହାସଂଘରେ ଯେତିକି ଭାଇମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ଭିତରେ ତାଙ୍କ ସଂଗଠନରେ ଏତିକି ସଦସ୍ୟ ନାହାନ୍ତି, କିନ୍ତୁ ବଡ଼ ବଡ଼ କଥା କୁହନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ସାମ୍ନାରେ ନୁହେଁ, ପଛରେ। କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି ସେ କେବେ ନେଇପାରିବେନି। କାରଣ କଥାରେ ଅଛି, ଯେତେବେଳେ ପାଖରେ ଭାଇ ଥାଏ ତାହେଲେ ଯୁଦ୍ଧ କରିବ ପାଖରେ ଭାଇ ଥିଲେ। ତେଣୁ ତାଙ୍କର ପାଖରେ ଭାଇ ନାହାନ୍ତି, ତାଙ୍କର ସେ ସଂଘରେ ସେ ସ୍ନେହ, ପ୍ରେମ, ଭଲ ପାଇବା ନାହିଁ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛି, ସେଥିପାଇଁ ଆପଣମାନେ ଅଛନ୍ତି। ଯୋଉ ନିଷ୍ପତ୍ତି ରାଜ୍ୟ ସଭାପତି ନେଇଥିଲେ ସମ୍ବଲପୁରରୁ ଦଣ୍ଡଯାତ୍ରା କରି, ଭାଇ, ଆପଣମାନେ କେବେ ଦେଖିନଥିବେ କୋଉ ଡ୍ରାଇଭର ରାସ୍ତାରେ ଦଣ୍ଡଯାତ୍ରା କରି ଯାଉଛି, ସେ ବି ତା ପରିବାର ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ଏଇ ବିଶାଳ ପରିବାର ପାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ, ଓଡ଼ିଶାରେ ଥିବା ସମସ୍ତ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ରାଜ୍ୟ ସଭାପତି ଆମର ପ୍ରିୟ ଅଜୁ ଭାଇ ଦଣ୍ଡ ପ୍ରଣାମ କରି ରାତାରାତି ଗୋଟେ ନିଷ୍ପତ୍ତି ନେଇଥିଲେ, ଯାହାକି ଆମେ ବି ପଛଘୁଞ୍ଚା ଦେଇଥିଲୁ ଯେ ଭାଇ, ଏତେ ବଡ଼ ନିଷ୍ପତ୍ତି ଆମେ ପହଞ୍ଚି ପାରିବା ତ? ଦୃଢ଼ ଇଚ୍ଛା ଶକ୍ତି ଆଗରେ ସମସ୍ତେ ହାର ମାନିଥିଲେ ଆଉ ଅଜୁ ଭାଇଙ୍କର ବିଜୟ ହେଇଥିଲା। ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପୂରଣ ହେଇଥିଲା। ବଡ଼ ଭାଇ ନିଶ୍ଚିତ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ ଆଉ ଦଣ୍ଡବତ ଯାତ୍ରା ସଫଳ ହେଇଥିଲା। ଆଉ ସେ ସଫଳ ନ କରିବା ପାଇଁ ବହୁତ ସଂଗଠନ ଲାଗିଥିଲେ ଯେ ଏମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ନ ପାରନ୍ତୁ। କାରଣ ଅଲଗା ସଂଗଠନ ଯୋଉଠି ଅଛି, ଯେଉଁମାନେ ଅଛନ୍ତି, ସେମାନେ କେବେ ଡ୍ରାଇଭର ସଂଘର ବା ଡ୍ରାଇଭର ସମାଜର ମଙ୍ଗଳ ପାଇଁ କେବେ ସଂଗଠନ କରିନାହାନ୍ତି। ସେମାନେ ସଂଗଠନ କରିଛନ୍ତି କେମିତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିଯାଉ ବୋଲି। ତେଣୁ ସଦା ସର୍ବଦା ସେ ଲାଗିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିଯାଉ। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଲୋଅର ପିଏମଜିରେ ଗୋଟେ ସଂଗଠନ ଯାଇକି ଗଣଧାରଣା ଦେଇଥିଲା। ସେଠି ଡ୍ରାଇଭରଙ୍କ ପାଇଁ କିଛି କୁହାହେଲାନି, ସେଠି ପ୍ରସାଦ ମେଣ୍ଡୁଲି ନାଁରେ କୁହାହେଲା। କେବଳ ପ୍ରସାଦ ମେଣ୍ଡୁଲିର ନାଁ ହିଁ ସେଠି ଘୋଷା ହେଲା। ଭାଇ ଜପ କରୁଛନ୍ତି ପ୍ରସାଦ ମେଣ୍ଡୁଲି ନାଁକୁ ଅଲଗା ସଂଗଠନରେ। ତାଙ୍କ ଫେସବୁକ୍ ଦେଖିବେ, ତାଙ୍କ ୟୁଟ୍ୟୁବ ଦେଖିବେ, କେବଳ ମହାସଂଘର ଭିଡ଼ିଓ। ମହାସଂଘ କୋଉଠି ପାଳି ଦେଇଛି, ମହାସଂଘ କୋଉଠି ହଗି ଦେଇଛି, କେବଳ ମହାସଂଘର ଭିଡ଼ିଓ। ତାଙ୍କର କିଛି ଭିଡ଼ିଓ ହିଁ ନାହିଁ, ତାଙ୍କର ଏମିତି ସଭା ହିଁ ନାହିଁ, ତାଙ୍କର କିଛି ନାହିଁ, ସବୁ ଅଛି ମହାସଂଘରେ। ଯୋଉଠି ଏକତା ଅଛି, ସେ ସଂଗଠନ ହଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆପଣମାନଙ୍କ ବଳରେ ବଳିଆନ। ପ୍ରତ୍ୟେକ ଡ୍ରାଇଭର ମହାସଂଘର ପରିଶ୍ରମରେ ଆଜି ସଂଘ ଷ୍ଟ୍ରଙ୍ଗ ହେଇଛି। କାହିଁକି ନା ଆମେ ପ୍ରଥମେ ଜାଣିଛନ୍ତି, ଯଦି ସଂଘ ଗୋଟେ ବାହାରିଥିଲା, ସେ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ, ଯିଏକି ଏକତା ଶିଖେଇଛି। ରାସ୍ତାରେ ଯଦି ରାତିରେ କୋଉଠି ଗାଡ଼ି ଖରାପ ହଉଛି, ତାହେଲେ ସେଠି ମହାସଂଘ ପହଞ୍ଚୁଛି। ଯେକୌଣସି ପରିସ୍ଥିତିରେ ଯଦି ଗୋଟେ ଡ୍ରାଇଭର ପିଲାକୁ ଜ୍ୱର ହଉଛି, ତାହେଲେ ମହାସଂଘରେ ପିନ୍ ପଡୁଛି, ଭାଇ ମୁଁ ମେଡିକାଲକୁ ଆସିଛି, ଟିକେ ଆସନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସମସ୍ତେ ଖୋଜୁଛନ୍ତି। ସେଇ ଡ୍ରାଇଭର ମହାସଂଘରେ ଆମେ ନିଷ୍ପତ୍ତି ନେଇଛନ୍ତି, ଆମେ ପ୍ରତିଜ୍ଞା କରିଛନ୍ତି, ସଦା ସର୍ବଦା ରହିବା। ଯେତେ ବାଧା ବିଘ୍ନ ଆସୁ ଭାଇ, ବାଧା ବିଘ୍ନ ଆସିବ, ଯଦି କିଛି ଭଲ କାମ କରିବା ତାହେଲେ ନିଶ୍ଚିତ ଆମ ପଛରେ କଙ୍କଡ଼ା ପରି ଲୋକ ଲାଗିଯିବେ। ତେଣୁ ତାଙ୍କ କଥାକୁ ଆମେ ଖାତିର ନ କରି ଆଗକୁ ମାଡ଼ି ଚାଲିବା ଆଉ ନିଶ୍ଚିତ ଡ୍ରାଇଭର ନ୍ୟାୟ ହେବା। ବହୁତ କମ ଭାଇ ଥିଲେ, ବର୍ତ୍ତମାନ ଏତେ ଭାଇ ହେଇଗଲେଣି ଯେ ଭାବିଲା ବେଳକୁ, ଦେଖିଲା ବେଳକୁ ବିଶ୍ୱାସ ହଉନି। ବହୁତ ଭାଇ ବଢି ଯାଇଛନ୍ତି। ସଂଗଠନକୁ ଭଲ ପାଇକି ଆସିଛନ୍ତି, ଭାଇଚାରା ନେଇକି ଆମେ ରହୁଛନ୍ତି ବୋଲିକି ଭାଇମାନେ ଆମ ସହିତ ଜଡ଼ିତ ହେଇକି ରହୁଛନ୍ତି। ତେଣୁ ସଦା ସର୍ବଦା ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏକତା ବଜେଇ ରଖନ୍ତୁ। କୌଣସି ବି ହାଲତରେ ଏକତା ଛାଡ଼ନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜର ଭାଇ ବୋଲି ଭାବି ଓଡ଼ିଶା ମହାସଂଘରେ ରଖନ୍ତୁ। କେବେ ବି କାହାକୁ ପର ବୋଲି ଭାବନ୍ତୁ ନାହିଁ। ବହୁତ ଜାଗାରେ ଦେଖିବାକୁ ମିଳୁଛି, ଭାଇମାନେ ଇଏ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହୁଛି। ଭାଇ, ଆମେ କାହା ବିରୁଦ୍ଧରେ କହିବା? ଯଦି ମୁଁ ଜଣଙ୍କ ବିରୁଦ୍ଧରେ କହିବି, ତାହେଲେ ମୋ ବିରୁଦ୍ଧରେ ଆଉ ଜଣେ କହୁଥିବ। ତେଣୁ ସଦା ସର୍ବଦା ଆମେ ସମସ୍ତଙ୍କର ଗୁଣଗାନ କରିବା, ସମସ୍ତଙ୍କୁ ଭଲ ବୋଲି କହିବା। ଯଦି ଆମେ ସମସ୍ତଙ୍କୁ ଭଲ ବୋଲି କହିବା, ତାହେଲେ ଆମ ପାଇଁ ବି କିଏ ଭଲ ବୋଲି କହିବ। ତେଣୁ କେବେ ବି କାହା ବିରୁଦ୍ଧରେ କୁହନ୍ତୁ ନାହିଁ ଆଉ ସମସ୍ତଙ୍କୁ ମହାସଂଘରେ ଜଡ଼ିତ ରଖନ୍ତୁ, ସମ୍ମାନ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଯିଏ ବି ଯେକୌଣସି ମୁହୂର୍ତ୍ତରେ ହଇରାଣ ପଡ଼ୁଛି, ସବୁବେଳେ ସାହାଯ୍ୟ କରନ୍ତୁ। କାହିଁକି ନା ଡ୍ରାଇଭର ସାହା ଭରସା କେହି ନାହିଁ ରାସ୍ତାରେ। ଡ୍ରାଇଭର ଏକା ଏକା ଚାଲେ। ଡ୍ରାଇଭର ହେଉଛି ୱାନ୍ ମ୍ୟାନ୍ ଆର୍ମି। ଦେଶରେ ସୈନିକ ଯେମିତି ଜଗିଥାଏ, ସେହିପରି ରାସ୍ତାରେ ବି ଡ୍ରାଇଭର ଯେତେବେଳେ ଚାଲେ, ତା ପଛରେ ବିପଦ ଲାଗି ରହିଥାଏ। ତେଣୁ ମହାସଂଘ ଆସିଲା ଦିନଠାରୁ ରାସ୍ତାରେ ଆଉ ଡର ଭୟ ନାହିଁ, ବିପଦ ନାହିଁ। ଲାଗୁଛି ଯେମିତି ଆମ ସାଙ୍ଗରେ କେହି ନା କେହି ଅଛି। ତେଣୁ ସଦା ସର୍ବଦା ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଆଉ ଏକତା ବଜାଇ ରଖିବା। କେବେ ବି କାହାରିକୁ ଛାଡ଼ିବା ନାହିଁ। ସଦା ସର୍ବଦା ଯୋଉ ବି ଅଲଗା ସଂଗଠନରେ ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଆଣିବା ପାଇଁ ଚେଷ୍ଟା କରିବା। କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଛି ଏବଂ ଡ୍ରାଇଭରର ମଙ୍ଗଳ ପାଇଁ କାମ କରିଛି। ଯେକୌଣସି କାର୍ଯ୍ୟକ୍ରମ ହଉ, ଭାଇମାନେ ବହୁତ ସମୟ ଦେଇଛନ୍ତି, ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଆଜି ମହାସଂଘକୁ ବଡ଼ କରିଛନ୍ତି। ଏ ଯେଉଁ ଫଙ୍କସନଟି ହେଇଛି, ପଇସା ଖର୍ଚ୍ଚ ହେଇଛି, ଆମେମାନେ ବସିଛନ୍ତି। ଏ ସଂଗଠନ, ଏଇ ଯେଉଁ ସଭା ସମିତି ଆମେ କେବେ ଦେଖିନଥିଲେ। ମଞ୍ଚରେ ବସିବା, ଡ୍ରାଇଭର ଭାଷଣ ଦେବେ, ଡ୍ରାଇଭର ଶୁଣିବା, ଏଇଟା କେବେ ହେଇନଥିଲା। ଏ କେବଳ ମହାସଂଘ ପାଇଁ ମାନେ ହେଇପାରିଛି। ତେଣୁ ମହାସଂଘ ସବୁ ଶିଖେଇଛି, ଡ୍ରାଇଭରକୁ ରାସ୍ତାରେ ମୁଣ୍ଡ ଉଠେଇ ବାଟ ଚାଲିବା ଶିଖେଇଛି। କିନ୍ତୁ ଗୋଟିଏ କଥା କହିବି, ଜନସାଧାରଣଙ୍କ ମନରେ ଏବେ ବି ଡ୍ରାଇଭରଙ୍କ ପ୍ରତି ଘୃଣା ମନୋଭାବ ଅଛି। ତେଣୁ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଆମକୁ। ନିଜେ ପରିବର୍ତ୍ତନ ହେଲେ, ନିଶ୍ଚିତ ଜନସାଧାରଣ ବି ଆମକୁ ଭଲ ପାଇବେ, କାହିଁକିନା ଆମରି ଭିତରେ ବହୁତ ଭାଇ ଅଛନ୍ତି ଯିଏକି ନିଶା ସେବନ କରି ଗାଡ଼ି ଚଲାଉଛନ୍ତି। କାରଣ ମୁଁ ଜାଣିବାରେ ଓଡ଼ିଶାରେ ଯେତିକି ମଦ କାଉଣ୍ଟର ଅଛି, ବୋଧେ ଡ୍ରାଇଭର ମଦ କେବଳ ପିଅନ୍ତି, ଆଉ କେହି ପିଅନ୍ତିନି। ସେଠିକି କେହି ଯାଆନ୍ତିନି। ଏଇ କୋଶ୍ଚେନ୍ ମୁଁ ଜଣେ ଜନସାଧାରଣଙ୍କୁ ପଚାରିଥିଲି। ମୋତେ କହିଲେ ଯେ ମାନସ, କ'ଣ ହେଇଛି? ତମେ ସଂଗଠନ କରିଛ, ଯାହା ହଉ ଭଲ ହେଇଛି, କିନ୍ତୁ ମଦ ଫଦ ତ ପିଉଛ। ଆଉ ମୁଁ କହିଲି, ଭାଇ, ଆମର ଯୋଉ ରାମନଗର ଗୋଟେ କାଉଣ୍ଟର ଅଛି, ସେଟା କେବଳ ଡ୍ରାଇଭର ମାନେ ହିଁ ପିଅନ୍ତି, ଆଉ କେହି ସେଠିକି ଯାଆନ୍ତିନି। ଓଡ଼ିଶାରେ ଯେତିକି ମଦ କାଉଣ୍ଟର ଅଛି, ସେଠି ଡ୍ରାଇଭର ହିଁ ପିଉଛନ୍ତି, ଆଉ କେହି ବି ଯାଉନାହାନ୍ତି। ଜନସାଧାରଣ କେହି ବି ଯାଆନ୍ତିନି। ସବୁ ଭଲ ଲୋକ, କେବଳ ଡ୍ରାଇଭର ଭଲ ଲୋକ। ସେ କହିଲା, ଯାହା କର ତମେ ଡ୍ରାଇଭର ତ ମଦ ପିଅ। ଆଉ ମୁଁ କହିଲି, ତମ ମନରେ ସେଇ ଘୃଣା ଭାବ ଗୁଡ଼ା ଅଛି ବୋଲିକି ତମେ ଏଇପରି କହୁଛ। ତେଣୁ ନିଶ୍ଚିତ ମନକୁ ପରିବର୍ତ୍ତନ କର। ଡ୍ରାଇଭର ସମାଜ ପରିବର୍ତ୍ତନ ହେଲାଣି, ଓଡ଼ିଶା ଡ୍ରାଇଭର ମହାସଂଘ ଆସିଗଲାଣି। ତେଣୁ ଡ୍ରାଇଭର ମହାସଂଘ ଆସିକି ଡ୍ରାଇଭର ମାନଙ୍କୁ ବହୁତ ପରିବର୍ତ୍ତନ କରିସାରିଲାଣି। ତେଣୁ ସେପରି ମନୋବୃତ୍ତି ରଖନ୍ତୁ ନାହିଁ। ବର୍ତ୍ତମାନ ଡ୍ରାଇଭରକୁ ଡ୍ରାଇଭର ସମ୍ମାନ ଦେଲେଣି, ଜନସାଧାରଣଙ୍କୁ ବି ସମ୍ମାନ ଦେଲେଣି। ବହୁତ ଜାଗାରେ ଦେଖିବାକୁ ମିଳିଥିଲା, କୋଉ କଷ୍ଟମରକୁ ଯଦି ଗୋଟେ ଡ୍ରାଇଭର ଯାଇକି କଷ୍ଟମରକୁ ମିସବିହେଭ୍ କରିଦେଉଥିଲା। ବର୍ତ୍ତମାନ କଷ୍ଟମର ମିସବିହେଭ୍ କଲେ ବି ଡ୍ରାଇଭର ଆଜ୍ଞା କହିକି ପଳେଇ ଯାଉଛି। ତେଣୁ ନିଶ୍ଚିତ ଡ୍ରାଇଭର ସମାଜ ପରିବର୍ତ୍ତନ ହେଇଛି। ଆଉ ଯେତିକି ବି ପରିବର୍ତ୍ତନ ନ ହେଇଛନ୍ତି, ନିଶ୍ଚିତ ତାକୁ ପରିବର୍ତ୍ତନ କରିକି ଆମର ଇଏ ଭାଇମାନେ ଦେଖେଇ ଦେବେ, ସମସ୍ତେ ପରିବର୍ତ୍ତନ ହେବେ। ତେଣୁ ସମୟ ତ ବହୁତ ହେଇଗଲାଣି। ଖାଇବା, ବଡ଼ ଭାଇଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବା, ଆରାମସେ ଘରକୁ ଯିବା। ଏଇ ଯେଉଁ ସମ୍ମିଳନୀ ହେଇଛି, ଯେଉଁ ଏକତା ହେଇଛନ୍ତି, ଆପଣ ସମସ୍ତଙ୍କୁ ସମସ୍ତେ ଦେଖୁଛନ୍ତି, ଇଏ କେବେ ହବ ଆଉ ଥରେ ଆମେ ଦେଖିବା। ତେଣୁ ଆଜି ଆସିଛନ୍ତି, ଆଜି ଭାଇମାନଙ୍କ ସହିତ କଥା।